ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଇସି ରିଷ୍ଟ୍ରକ୍ଚରିଂ କେସ୍ ଯେଉଁ ହାଇକୋର୍ଟରେ ଚାଲୁ ରହିଛି, ତାହାର ହିୟରିଂ ଡେଟ୍ ଥିଲା ଏହି 8 ଏପ୍ରିଲର, ମାନେ 7 ଏପ୍ରିଲର ଆପଣଙ୍କର ହିୟରିଂ ହୋଇଥିଲା ଏବଂ ତାକୁ ନେକ୍ସଟ ଡେ ଇମିଡ଼ିଏଟ୍ ଟ୍ରାନ୍ସଫର କରାହୋଇଥିଲା। ମାନେ ଆପଣଙ୍କର ନେକ୍ସଟ ହିୟରିଂ ଥିଲା 8/4ରେ, ମାନେ 8 ଏପ୍ରିଲରେ। ତ ଆପଣମାନେ ସମସ୍ତେ ଜାଣିବା ପାଇଁ ବହୁତ ହିଁ ଇଚ୍ଛୁକ ଥିଲେ ଏବଂ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ମଧ୍ୟ ବହୁତ ପ୍ରଶ୍ନ ପଚାରୁଥିଲେ କି 8 ତାରିଖର ଶୁଣାଣିରେ କ'ଣ ହେଲା। ତ ଆସନ୍ତୁ ଆଜି ଜାଣିବା 8 ତାରିଖର କ'ଣ ରହିଛି କେସ୍ର ଆପଡେଟ୍। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଏଇଠି ଆପଣଙ୍କୁ କେସ୍ ଡିଟେଲ୍ସ ସହିତ ସବୁକିଛି ଦେଖାଇ ଦେଉଛି 8 ତାରିଖର କେସ୍ ବାବଦରେ। ତ ଆସନ୍ତୁ ଦେଖିବା କ'ଣ ଅଛି କେସ୍ ଡିଟେଲ୍ସ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଠି ଆପଣ ଦେଖିପାରିବେ High Court of Odisha case details ଏବଂ ଏଇଟା ସେଇ କେସ୍ ନମ୍ବର ଆପଣଙ୍କର ଦେଖିପାରିବେ 15238/2025, ରେଜିଷ୍ଟ୍ରେସନ ନମ୍ବର 10465/2025। ଏଇଟା ଆପଣଙ୍କର ଫାଇଲ୍ କରାହେଇଥିଲା 15 ଏପ୍ରିଲରେ ଏବଂ ରେଜିଷ୍ଟ୍ରେସନ ହୋଇଥିଲା 16 ଏପ୍ରିଲ ଏବଂ ଶୁଣାଣି 17 ଏପ୍ରିଲ 2025 ପାଖରୁ ଆରମ୍ଭ ହୋଇଛି। ଏବଂ ଏଇ ଦେଖନ୍ତୁ, 2026 ମାସ ଏପ୍ରିଲ ହୋଇଗଲାଣି। ତ ପାଖାପାଖି ବର୍ଷେ ଏଇଟା କେସ୍ର ହୋଇଗଲାଣି, ବିତିଗଲାଣି। ତ ଦେଖିବା ଏବେ କେସ୍ର ଡିଟେଲ୍ସ କ'ଣ ସବୁ ରହିଛି। ପ୍ରଥମ କଥା ଏଇଟା ଆପଣ ଦେଖନ୍ତୁ, ପିଟିସନର ଆଣ୍ଡ ଆଡଭୋକେଟ୍ ଅଛନ୍ତି ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ, ରାଜୀବ କୁମାର ମହାନ୍ତ ଅଛନ୍ତି ଆଡଭୋକେଟ୍, ପିଟିସନ ଦାଖଲ କରିଛନ୍ତି। ଦେନ୍ ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡଭୋକେଟ୍ କେଉଁମାନେ ଅଛନ୍ତି, ମାନେ କାହାଙ୍କ ବିରୁଦ୍ଧରେ ଏହି କେସ୍ଟି ହୋଇଛି ନା State of Odisha, Collector and District Magistrate Keonjhar, Additional Registrar of Societies cum ADM Keonjhar ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର, ଏମାନଙ୍କ ବିରୁଦ୍ଧରେ ହୋଇଛି। ଏଇଟା ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ମୁଁ କେସ୍ ଆପଡେଟ୍ ଦେଖାଉଛି। ଯାହା ବି ଆପଣଙ୍କର ଗୋଟିଏ କେସ୍ର ଆପଡେଟ୍, ତାହା ସବୁ କେସ୍ ପାଇଁ ଲାଗୁ ରହିବ, କାହିଁକିନା ସବୁ ପିଟିସନ ଗୋଟିଏ କେସ୍ ସହିତ ଜଡ଼ିତ। ଏଠି ଆପଣ ହିଷ୍ଟ୍ରି ଅଫ୍ କେସ୍ ହିୟରିଂର ଦେଖିପାରିବେ, 17 ଏପ୍ରିଲ 2025ରେ ପ୍ରଥମ ହିୟରିଂ ଆର ହେଇଥିଲା ଏବଂ ଏବେ 17 ଏପ୍ରିଲ 2026 ହେବାକୁ ବସିଲାଣି, ମାନେ ପାଖାପାଖି ବର୍ଷେ ହେବାକୁ ବସିଲାଣି, କିନ୍ତୁ କୌଣସି ବିଧିବଦ୍ଧ ଭାବରେ ଫାଇନାଲ ଡିସିସନ୍ ବା କିଛି ବି ରାୟ ଆସିନାହିଁ। ତ ଆସନ୍ତୁ ଦେଖିବା 8 ତାରିଖର କ'ଣ ହୋଇଛି। ଏଠି ଆପଣ କେସ୍ ଷ୍ଟାଟସ୍ ଦେଖିପାରିବେ। ସେହି 8 ଏପ୍ରିଲର ଶୁଣାଣିରେ ଯାହା ବି ଡିସିସନ୍ ନିଆଗଲା, ଯାହା ବି ଆପଣଙ୍କର ଡିସ୍କସନ୍ ହେଲା, ସେଥିରୁ ଏଇଟା ନିଷ୍ପତ୍ତି ନିଆଗଲା କି ପୁଣି ଆଉଥରେ ଆର ନେକ୍ସଟ ହିୟରିଂ ଡେଟ୍ ଘୁଞ୍ଚାଯିବ ଏବଂ ଏଥରକା ଆର ନେକ୍ସଟ ହିୟରିଂ ଡେଟ୍ 16 ଏପ୍ରିଲ 2026କୁ ରଖାହେଇଛି। ମାନେ ଆସନ୍ତା 16 ତାରିଖକୁ ଆର ନେକ୍ସଟ ଡେଟ୍ ପୁଣି ଆଉଥରେ ଘୁଞ୍ଚି ଯାଇଛି। ଷ୍ଟେଜ୍ ଅଫ୍ କେସ୍ ଆପଣ ଦେଖିପାରିବେ, ଫର୍ ଆଡମିସନ୍ କରାମ ଅଛନ୍ତି ମିଷ୍ଟର ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା, ସିଙ୍ଗଲ ବେଞ୍ଚ, ଓଡ଼ିଶା ଏବଂ କେନ୍ଦୁଝର ଡିଷ୍ଟ୍ରିକ୍ଟର। ଏଇଟା ଆପଣଙ୍କୁ ମୁଁ ପିଟିସନଟି ଦେଖାଉଛି। ସିଭିଲ୍ ସେକ୍ସନ ସପ୍ଲିମେଣ୍ଟାରୀ ଡେଲି ଏବଂ ସର୍ଟ ଅର୍ଡର ଆପଣ ଦେଖିପାରିବେ ଏଡଜର୍ଣ୍ଣ, ମାନେ ସେଇ ଦିନର ଯାହା ବି ଶୁଣାଣି ହେଲା ତାକୁ ରୋକ ଲଗେଇକି ନେକ୍ସଟ ଦିନକୁ, ମାନେ ଆପଣଙ୍କର 16 ଏପ୍ରିଲକୁ ପୁଣି ଘୁଞ୍ଚେଇ ଦିଆଯାଇଛି। ତ କୌଣସି ଭାବରେ ପୁଣି ଆଉଥରେ ଡିସିସନ୍ ହୋଇପାରି ନାହିଁ ଏବଂ ନେକ୍ସଟ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି। ଏଇଠି ବି ଆପଣ ଦେଖିପାରିବେ ଡେଲି ଷ୍ଟାଟସ୍ରେ ଆପଣଙ୍କର 8 ଏପ୍ରିଲ 2026ର ଯେଉଁ ହେଇଥିଲା ଆପଣଙ୍କର, ତାଙ୍କର ସର୍ଟ ଅର୍ଡର ଅଛି ଏଡଜର୍ଣ୍ଣ, ମାନେ ସେଇଦିନର କେସ୍ରେ ଶୁଣାଣିରେ ରୋକ ଲଗାଗଲା। ସେଇଦିନ ଆପଣ ଜାଣିଥିବେ ପ୍ରଥମ ସେସନରେ ହିଁ ଶୁଣାଣି ହୋଇଥିଲା, କାରଣ ଫାଷ୍ଟ ଆପଣଙ୍କ ଲିଷ୍ଟ ଅଫ୍ ପ୍ରାୟୋରିଟିରେ ରଖା ହୋଇଥିଲା। ସେଇଦିନ ଯାହା ବି ଶୁଣାଣି ହେଲା, ତାହାକୁ ବେସ୍ କରିକି ନେକ୍ସଟ ଡେଟ୍କୁ ଆଉଥରେ ଘୁଞ୍ଚେଇ ଦିଆଗଲା ଏବଂ ନେକ୍ସଟ ପର୍ପୋଜ ଆପଣଙ୍କର ଦେଖିପାରିବେ ଫର୍ ଆଡମିସନ୍ 16 ଏପ୍ରିଲର ଏଇଟା ଆପଣଙ୍କର ନେକ୍ସଟ ଡେଟ୍ ଘୁଞ୍ଚେଇ ଦିଆଗଲା। ତ 16 ଏପ୍ରିଲରେ ଏବେ ଯାହା ବି ଡିସିସନ୍ ନିଆଯିବ, ସେଇଟା ନେକ୍ସଟ 16 ଏପ୍ରିଲରେ ନିଆଯିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିକାର ଅପଡେଟ୍ ଠିକ୍ ଭାବରେ ବୁଝି ଆସିଥିବ, କିଛି ନୂଆ କିଛି ଜାଣିବା ପାଇଁ ମିଳିଥିବ। ଯଦି ମିଳିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ହିଁ ଅପଡେଟ୍ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣଙ୍କର ଶୁଭମୟ ହେଉ। ରହୁଛି।